ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ RWSS କନିଷ୍ଠ ଯନ୍ତ୍ରୀ ସରୋଜ ପ୍ରଧାନଙ୍କ ସରକାରୀ ବାସଭବନରେ ଘରେ କରିଥିବା ନିଜ ଉଦ୍ୟାନରେ ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ସେ ଫୁଲଟି ପତ୍ରରୁ ପଦ୍ମ ପରି ନାଡ଼ ବାହାରି କଢ଼ି ସୃଷ୍ଟି ହୋଇଛି। ଏହାକୁ ଦେଖିବା ପାଇଁ ଜନସାଧାରଣଙ୍କ ଭିଡ଼ ଜମୁଛି। କିଛି ଲୋକମାନେ କହୁଛନ୍ତି ଏ ଫୁଲକୁ ଭାଗ୍ୟରେ ଥିଲେ ଦେଖିପାରିବ। ଶ୍ରୀ ପ୍ରଧାନ କହିଛନ୍ତି, ଫୁଲଟି ଏବେ କଢ଼ ଅଛି, ଫୁଟି ସରିଲା ପରେ ମନ୍ଦିରକୁ ଯାଇ ଭଗବାନଙ୍କୁ ଅର୍ପଣ କରିବେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।